ବାପାକୁ ହତ୍ୟା କରି ମୁଣ୍ଡ କାଟିନେଲା ପୁଅ। ମୟୂରଭଞ୍ଜ ଚାନ୍ଦୁଆ ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ହତ୍ୟା କରିବା ପରେ ବ୍ୟାଗରେ ପୁରାଇ ଥାନାକୁ ଚାଲି ଚାଲି ଯାଉଥିଲା ଅଭିଯୁକ୍ତ ପୁଅ। କଟା ମୁଣ୍ଡକୁ ଧରି ରାସ୍ତାରେ ଯାଉଥିବା ସମୟରେ ମାଡ଼ି ବସିଥିଲା ପୋଲିସ। ମୃତ ବ୍ୟକ୍ତି ହେଉଛନ୍ତି ଚାନ୍ଦୁଆ ଗାଁର ବାଇଧର ସିଂ। ହତ୍ୟା ଅଭିଯୁକ୍ତ ପୁଅ ଶମ୍ଭୁନାଥ ସିଂଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ପୋଲିସ। ମାନସିକ ସ୍ଥିତି ଠିକ୍ ନଥିବା କାରଣରୁ ଏଭଳି କାଣ୍ଡ ଭିଆଇଥିବା କଥା କୁହାଯାଉଛି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଜାରି ରଖିଛି। ମୋରଡ଼ାରୁ ଅବିନାଶ ମହାନ୍ତି ରହୁଛନ୍ତି ଆମ ପ୍ରତିନିଧି। ଅବିନାଶ, ପୁରା ଘଟଣାକୁ ନେଇକରି ସତ୍ୟାସତ୍ୟ କ'ଣ ଆସୁଛି ସାମ୍ନାକୁ ବର୍ତ୍ତମାନ?
ଦେଖନ୍ତୁ, ଗତକାଲି ଯୋଉ ଜଘନ୍ୟ ଘଟଣା ଘଟିଯାଇଛି, ଗତକାଲି ରାତି ପ୍ରାୟ ରାତି 1ରୁ 2ଟା ସମୟରେ ବାପା ବାହାର ପିଣ୍ଡାରେ ଶୋଇଥିବା ବେଳେ ମଶାରୀ ଖାଞ୍ଚି ତାଙ୍କର ମା ଘର ଭିତରେ ଅନ୍ୟ ଏକ ରୁମ୍ ଭିତରେ ଶୋଇଥିଲେ। ତ ସେଇ ସମୟରେ ଏକ ଫାର୍ସି ମାଧ୍ୟମରେ ବାପାକୁ ପୁଅ ହାଣୁଥିଲା, ମା ଡରି ଯାଇ ସାଙ୍ଗେ ସାଙ୍ଗେ ଅନ୍ୟ ପୁଅମାନଙ୍କୁ ଡାକିବା ପାଇଁ ଦୌଡ଼ି ଯାଇଥିଲା। ଉକ୍ତ ସମୟରେ ପାଖ ପଡ଼ିଶା ମାନେ ଆସିଲା ବେଳକୁ ସିଏ ଘଟଣାସ୍ଥଳରୁ ବାପାର ମୁଣ୍ଡକୁ କାଟି ବ୍ୟାଗ ଭିତରେ ଭର୍ତ୍ତି କରି ଚମ୍ପଟ ମାରିଥିଲା ଘରକୁ। ତ ଘଟଣାକୁ ଆମେ ଯାହା ଗାଁ ଲୋକ ପାଖରୁ ଆଲୋଚନା କରୁଥିଲୁ ଏବଂ ଶୁଣିବାକୁ ପାଇଲୁ, ଯୋଉ ତାଙ୍କର ସ୍ତ୍ରୀ ରହିଛନ୍ତି, ସେ ସ୍ତ୍ରୀଙ୍କ ସହିତ ସେ ଗଣ୍ଡଗୋଳ ହେଇଥିଲା ଏବଂ ସ୍ତ୍ରୀ ମଧ୍ୟ ଘରୁ ଛାଡି ପଡ଼ିଶା ଘରେ ରହୁଥିଲେ। ତ ଏଟା ପାରିବାରିକ କଳହ ବି ଥିବା ସହିତ ଉକ୍ତ ପୁଅର ମାନସିକ ସ୍ଥିତି ଠିକ ନଥିବା ମଧ୍ୟ କୁହାଯାଉଛି, ଯେଉଁଥିପାଇଁ ଏଇଭଳିଆ ଜଘନ୍ୟ ଘଟଣା ଘଟିଯାଇଛି।
ବିଲକୁଲ ଅବିନାଶ, ये ମାନସିକ ସ୍ଥିତି ଠିକ୍ ଯଦି ନଥିଲା ତାହେଲେ ପରିବାର ଏ ବିଷୟରେ ଯଦି ଅବଗତ ଥିଲେ ତାହେଲେ ପୂର୍ବରୁ ହୁଏତ କିଛି ଏ ପାଇଁ ଉପାୟ କରାଯାଇ ପାରିଥାନ୍ତା। କିନ୍ତୁ ଗୋଟିଏ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ବାପାର ମୁଣ୍ଡ କାଟି ପୁଅ ନିଜେ ତାକୁ ବ୍ୟାଗରେ ପୁରାଇ ଚାଲି ଚାଲି ଯାଉଥିବା ବେଳେ ପୋଲିସ ତାକୁ ବାଟରୁ ଧରିଥିଲା ଏବଂ ବାପାଙ୍କୁ ଏଭଳି ବିଭତ୍ସ ଭାବରେ ହତ୍ୟା କରିବା ପରେ ଗାଁରେ ଗୋଟିଏ ପ୍ରକାର ଆଲୋଡ଼ନ ସୃଷ୍ଟି ହୋଇଛି। ଅବିନାଶ ମହାନ୍ତି ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।